ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି ଅଧିକରୁ ଅଧିକ ଅଶ୍ଳୀଳ ଭାଇରାଲ ଭିଡ଼ିଓ। ନିକଟରେ ଓଡ଼ିଶାର କିଛି କିଛି ସ୍ଥାନରୁ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ବୁଲୁଥିବା ଉଦ୍ବେଗର ବିଷୟ ହୋଇଛି। କିଛି କିଛି ଜାଗାରେ ପ୍ରେମିକ ପ୍ରେମିକା ନିଜ ଇଚ୍ଛାରେ ନିଭୃତରେ ମିଳାମିଶା କରି ଏହାକୁ ମୋବାଇଲରେ ସୁଟିଂ କରୁଥିବା ବେଳେ, ଆଉ କିଛି ଜାଗାରେ ପ୍ରେମିକ ପ୍ରେମିକାଙ୍କୁ ଏକୁଟିଆ ଦେଖି କିଛି ଅସାମାଜିକ ଲୋକ ବ୍ଲାକମେଲିଂ କରିବା ସହ ସେମାନଙ୍କର ଭିଡ଼ିଓ ସୁଟିଂ କରିଥିବା ଦେଖାଦେଇଛି। ମୋବାଇଲ କ୍ୟାମେରା ଆଗରେ ସେମାନଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ହେବାକୁ ବାଧ୍ୟ କରାଯାଉଛି ଓ ସେ ଦୃଶ୍ୟ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ି ଦିଆଯାଉଛି। ଏହି କ୍ରମରେ ଏବେ ଆସାମର ଏକ ଭିଡ଼ିଓ ଓଡ଼ିଶା ରିପୋର୍ଟରର ହସ୍ତଗତ ହୋଇଛି। ଭିଡ଼ିଓଟି ଏତେ ଅଶ୍ଳୀଳ ଯେ ଏହାକୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ଭିଡ଼ିଓରେ ଥିବା ଏ ଯୁବତୀ ଜଣକ ଜଣେ ମଡେଲ ପରି ମନେ ହେଉଛନ୍ତି। ଫେସବୁକ୍ରେ ତାଙ୍କର ଦୁଇ ଦୁଇଟି ଆକାଉଣ୍ଟ ରହିଛି। ଗୋଟିଏ ତାଙ୍କ ନାଁରେ ଏବଂ ଆଉ ଗୋଟିଏ ତାଙ୍କ ନାଁରେ ପାର୍ଟ 2 ହୋଇ ରହିଛି। ସେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିବା ବେଳର ଦୃଶ୍ୟ ସହିତ ତାଙ୍କ ଫେସବୁକ୍ ଆକାଉଣ୍ଟର ସ୍କ୍ରିନସଟ୍ ଓ ତାଙ୍କର କିଛି ଫ୍ୟାସନ୍ ଫଟୋ ହ୍ୱାଟ୍ସଆପ୍ରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହ ଦୈହିକ ସମ୍ପର୍କ ସ୍ଥାପନ ବେଳେ ପୁରୁଷ ବନ୍ଧୁ ଏହାକୁ ମୋବାଇଲରେ ସୁଟିଂ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ନିଜେ ଯୁବତୀ ମଧ୍ୟ ଜାଣିଛନ୍ତି। ଯୁବତୀ ଜଣକ ଦିବ୍ରୁଗଡ଼ର ଏକ ଏକାଡେମୀରେ ପଢ଼ୁଥିବା ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି। ସେହିପରି ସେ ଆସାମର ଏକ ସ୍କୁଲରେ ମଧ୍ୟ ତାଙ୍କ ପ୍ରାଥମିକ ଶିକ୍ଷା ସାରିଥିବା ଲେଖିଛନ୍ତି। ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଅଶ୍ଳୀଳ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।